କେନ୍ଦୁଝର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ମା ମଙ୍ଗଳା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଯାଜପୁର ଜିଲ୍ଲାର ଦୁଇ ଜଣ ଅସହାୟ ରୋଗୀଙ୍କୁ ସହାୟତା କରାଯାଇଛି। ଗତକାଲି ଅପରାହ୍ନରେ ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ ବଡ଼କଇଁଚି ପଞ୍ଚାୟତ ମଠସାହି ଗ୍ରାମର ପ୍ରଶାନ୍ତ କୁମାର ଦାସ, ବୟସ 40 ବର୍ଷଙ୍କର ଦୀର୍ଘ ଦିନ ହେବ ଦୁର୍ଘଟଣାରେ ଅଣ୍ଟା ଭାଙ୍ଗି ରୋଗରେ ପୀଡ଼ିତ ହୋଇ ଅର୍ଥାଭାବରୁ ଚିକିତ୍ସିତ ହୋଇଥିଲେ ମଧ୍ୟ ଚଲାବୁଲା କରିନପାରି ଘରେ ଘରେ ବିଛଣାରେ ପଡ଼ି ରହିଥିଲେ। କୌଣସି ସୂତ୍ରରୁ ଖବର ପାଇ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳର ମା ମଙ୍ଗଳା ସେବା ସଂଗଠନ ସଦସ୍ୟମାନେ ତାଙ୍କ ଘର ପାଖରେ ପହଞ୍ଚି ତାଙ୍କ ପରିବାର ସୁବିଧା ଅସୁବିଧା ସମ୍ପର୍କରେ ବୁଝି ତାଙ୍କ ପରିବାରକୁ 3 ମାସର ରାସନ ସାମଗ୍ରୀ ଯୋଗାଇ ଦେବା ସହ କିଛି ଆର୍ଥିକ ସହାୟତା ସହ ପରିବାର ଲୋକଙ୍କ ପାଇଁ ବସ୍ତ୍ର ପ୍ରଦାନ କରିଛନ୍ତି।
ମୋହନ ବିନ୍ଧାଣୀ, ମା ମଙ୍ଗଳା ସଂଗଠନ ଉପସଭାପତି। ପ୍ରଥମେ ଆମେ ଆମର ଯିଏ ଫାଉଣ୍ଡର ଅଛନ୍ତି ହରିଭାଇ, ସେ ଆମକୁ ଖବର ତାଙ୍କ ପାଖକୁ ଖବର ଯାଇଥିଲା। ସୋସିଆଲ ମିଡ଼ିଆରେ ଜାଣିବା ପାଇଁ ପାଇଲେ କି ଯାଜପୁର ଜିଲ୍ଲାର ମଠ ସାହିରେ ଜଣେ ଏମିତି ବହୁତ ନିରାଶ୍ରୟ ଅସହାୟ ଲୋକ ଅଛନ୍ତି, ତାଙ୍କ ପାଖରେ ଆମ ସଂଗଠନ କେମିତି ପହଞ୍ଚିବ। ସେଥିପାଇଁ ଆମକୁ ପ୍ରଥମେ ମହେଶ୍ୱର ଭାଇ ଆଉ ମୋତେ ନିର୍ଦ୍ଦେଶ ଦେଇଥିଲେ ଯାଇକି ତାଙ୍କର ଭଲ ମନ୍ଦ ବୁଝିବା ପାଇଁ। ଆମେ ଭଲ ମନ୍ଦ ବୁଝିଲା ପରେ ସଂଗଠନ ଜଣେଇଥିଲୁ, ଯାହାର ତାଙ୍କର ପୁରା ମାନେ ପ୍ରାଥମିକ ସ୍ଥିତି ବୁଝେଇଥିଲୁ। ବୁଝେଇଲା ପରେ ସେମାନେ ଆମର ଫାଉଣ୍ଡର ସେ ସ୍ଥିର କରିଥିଲେ ଯେ ଆମେ ଯାଇକି ତାଙ୍କ ପାଖରେ ପହଞ୍ଚିବୁ। ତେଣୁକରି ଆଜି ଆମେ ଦିନ ଧାର୍ଯ୍ୟ କଲୁ। ତେଣୁ ସମସ୍ତ ମୋର ପ୍ରିୟ ସଦସ୍ୟମାନଙ୍କୁ ନେଇକି ଆମେ ଫାଉଣ୍ଡର ସହିତ ଆଜି ଆସି ତାଙ୍କ ପାଖରେ ପହଞ୍ଚିଛୁ।
କାହାକୁ କ'ଣ କହିଛନ୍ତି?
ଆମେ ଆମ ତରଫରୁ ସରକାରଙ୍କ ସ୍ଥାନୀୟ ସରକାର ମାନେ ତାଙ୍କର ପ୍ରଶାସନିକ ଅଧିକାରୀଙ୍କୁ ଆମେ ଖବର ଦେଇଛୁ। ତାଙ୍କ ତରଫରୁ ଯାହା ବି ସେମାନେ ସାହାଯ୍ୟ ହେଇପାରିବ, ସେ ଆସିକି ପହଞ୍ଚିବେ ଆଉ ତାଙ୍କୁ ସାହାଯ୍ୟ କରିବେ।
ସେହିଭଳି ଆଉ ଜଣେ ଦୁର୍ଘଟଣାଗ୍ରସ୍ତ ରକ୍ତହୀନତା ରୋଗୀ ଯାଜପୁର ଜିଲ୍ଲା ପାଣିକୋଇଲି ଅଞ୍ଚଳର ଗାଲେଇପୁର ଗ୍ରାମର ସତ୍ୟପ୍ରକାଶ ମହାନ୍ତି, ବୟସ 51 ବର୍ଷ, ଦୀର୍ଘ ଦିନ ଧରି ଘରେ ଅର୍ଥାଭାବରୁ ପଡ଼ି ରହିଥିବା ଖବର ପାଇ ମା ମଙ୍ଗଳା ସେବା ସଂଗଠନ ତାଙ୍କ ଘରେ ପହଞ୍ଚି କିଛି ଆର୍ଥିକ ସହାୟତା ସହ ଖାଇବା ପାଇଁ ରାସନ ସାମଗ୍ରୀ ଯୋଗାଇ ଦେବା ସହ ଦୁଇ ଜଣ ରୋଗୀଙ୍କୁ ପରମାନେଣ୍ଟ ରୋଜଗାର କରିବା ପାଇଁ ଜଣକୁ ଗୋଟିଏ ଗାଈ ଯୋଗାଇ ଦେବା ସହ ଅନ୍ୟ ଜଣଙ୍କୁ ଦୋକାନଟିଏ ଦେବେ ବୋଲି ଅନୁଷ୍ଠାନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି।
ମୋ ନାଁ ପ୍ରଶାନ୍ତ କୁମାର ଦାସ, ଘର ବଡ଼ଗଞ୍ଜି ମଠସାହି ଗ୍ରାମ। ସ୍ପାଇନାଲ୍ କର୍ଡ଼ ଅପରେସନ୍ 5 ମାସ ହେଇଗଲାଣି, ଏପ୍ରିଲ ମାସରୁ। ଅପରେସନ୍ ଘରେ ଲୋକ ଜଣେ କାମ କରୁଥିଲି, ଫାଇବର ଲଗାଉଥିଲି ସ୍କାଇଲାଇଟ୍ରେ। ଲଗେଇଲା ପରେ ସେ ଛାତରୁ ପଡ଼ିଯାଇକି ସ୍ପାଇନାଲ୍ କର୍ଡ଼ ଇଞ୍ଜୁର୍ଡ଼, ଅଣ୍ଟା ଇଞ୍ଜୁର୍ଡ଼ ଆଉ ପାଦ ଫାଦ ଅଣ୍ଟା ଫଣ୍ଟା ପୁରା ଗୋଦଲା। ପରିବାର ଅଛନ୍ତି 5 ଜଣ ପରିବାରରେ। ଚଳିବାକୁ ଭାରି ଅସୁବିଧା ହେଉଛନ୍ତି, କୌଣସି ସାହାଯ୍ୟ ସହଯୋଗ ପାଇନି ଗଭର୍ଣ୍ଣମେଣ୍ଟରୁ। ଏଇ ସଂଗଠନ ଆସିକି କିଛି ସାହାଯ୍ୟ କରୁଛନ୍ତି, ସରକାର ତରଫରୁ କିଛି ସାହାଯ୍ୟ ଆସିନି। କିନ୍ତୁ ଘରୁ ଉଠି ପାରୁନି, କୁଆଡ଼େ ଯାଇପାରୁନି, ଆଉ ଏକୁଟିଆ ଲୋକ କୁଆଡ଼େ ଯାଇପାରୁନି, କେଉଁଠି ସହଜ କିଛି କରିନି। ଆମେ ଯଦି ଏତି ସଂଗଠନ ତରଫରୁ ନେଇକି ଏତି ସାହାଯ୍ୟ କରିଦିଅନ୍ତେ, ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ କି ଭତ୍ତା ଫତ୍ତା, ତାହେଲେ କିଛି ଭଲ ହୁଅନ୍ତା। ସେମାନେ କେହି ଆସିନାହାନ୍ତି।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।